ଫିଫା ବିଶ୍ୱକପ୍ରେ ସାଂଘାତିକ କାଣ୍ଡ। ତୁରନ୍ତ ହେଲା ଜରୁରୀକାଳୀନ ଅସ୍ତ୍ରୋପଚାର। ଭୟଙ୍କର ଫାଉଲ୍ ପାଇଁ ମିଳିଲା ବଡ଼ ଦଣ୍ଡ। ଫିଫା ବିଶ୍ୱକପ୍ 2026 ମଇଦାନରେ ଦେଖିବାକୁ ମିଳିଲା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଭୟଙ୍କର ଘଟଣା, ଯାହା ପୁରା ଫୁଟବଲ ଦୁନିଆକୁ ସ୍ତବ୍ଧ କରିଦେଇଛି। ଖେଳ ପଡ଼ିଆରେ ଏଭଳି ଏକ ସାଂଘାତିକ ଫାଉଲ୍ ଦେଖିବାକୁ ମିଳିଛି, ଯେଉଁଥିରେ ଜଣେ ଖେଳାଳିଙ୍କ ଗୋଡ଼ ପୁରାପୁରି ଭାଙ୍ଗି ଦୁଇ କଡ଼ ହୋଇଯାଇଛି। ଆଉ ଏହି ଅପରାଧ ପାଇଁ କତାରର ଷ୍ଟାର ମିଡଫିଲ୍ଡର ଆସିମ ମାଦିବୋଙ୍କୁ ଫିଫା ପାଞ୍ଚଟି ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ ବ୍ୟାନ୍ ବା ବାସନ୍ଦ କରିଛି। କେମିତି ଘଟିଲା ଏହି ହୃଦୟ ବିଦାରକ ଘଟଣା, ଆସନ୍ତୁ ଜାଣିବା ଏହି ରିପୋର୍ଟରୁ। ଏହି ଦୁର୍ଭାଗ୍ୟଜନକ ଘଟଣାଟି କାନାଡା ଏବଂ କତାର ମଧ୍ୟରେ ଖେଳାଯାଉଥିବା ହାଇ ଭୋଲ୍ଟେଜ୍ ବିଶ୍ୱକପ୍ ମ୍ୟାଚ୍ ସମୟରେ ଘଟିଛି। ମ୍ୟାଚ୍ର ଦ୍ୱିତୀୟାର୍ଦ୍ଧରେ କତାରର ଆସିମ ମାଦିବୋ କାନାଡାର ଷ୍ଟାର ଖେଳାଳି ଇସ୍ମାଇଲ କାନୋଙ୍କୁ ପଛପଟୁ ଏକ ଭୟଙ୍କର ଓ ବେପରୁଆ ଟ୍ୟାକଲ କରିଥିଲେ। ସେହି ସମୟରେ ମାଦିବୋଙ୍କ ଗୋଡ଼ ସିଧାସଳଖ ଯାଇ କୋନେଙ୍କ ଗୋଡ଼ର ତଳ ଭାଗରେ ବାଜିଥିଲା। ଏହାପରେ ପ୍ରଥମେ ରେଫ୍ରି କେବଳ ଏକ ୟେଲୋ କାର୍ଡ ଦେଖାଇଥିଲେ, କିନ୍ତୁ ଭିଆର୍ ଯାଞ୍ଚ ପରେ ଘଟଣାର ଗମ୍ଭୀରତା ଦେଖି ରେଫ୍ରି ତୁରନ୍ତ ଏହାକୁ ସିଧାସଳଖ ରେଡ୍ କାର୍ଡରେ ବଦଳାଇ ମାଦିବୋଙ୍କୁ ପଡ଼ିଆରୁ ବାହାର କରିଦେଇଥିଲେ। ଏହି ଫାଉଲ୍ ଏତେ ଜୋରଦାର ଥିଲା ଯେ ଇସ୍ମାଇଲ କୋନୋ ଯନ୍ତ୍ରଣାରେ ଚିତ୍କାର କରି ସେଠାରେ ହିଁ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଷ୍ଟ୍ରେଚର ସାହାଯ୍ୟରେ ପଡ଼ିଆ ବାହାରକୁ ନିଆଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲ ରିପୋର୍ଟ ଅନୁସାରେ କୋନେଙ୍କ ଗୋଡ଼ର ଦୁଇଟି ମୁଖ୍ୟ ହାଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ତାଙ୍କର ଜରୁରୀକାଳୀନ ସର୍ଜରୀ କରାଯାଇଛି। ସେ ଏବେ 4ରୁ 5 ମାସ ପର୍ଯ୍ୟନ୍ତ ଫୁଟବଲ ମଇଦାନରୁ ଦୂରେଇ ରହିବେ। ତେବେ ମାଦିବୋ ନିଜ ଭୁଲ ପାଇଁ ଅତ୍ୟନ୍ତ ଅନୁତପ୍ତ ଅଛନ୍ତି ଏବଂ ସେ ନିଜେ ହସ୍ପିଟାଲ ଯାଇ କୋନେଙ୍କୁ ଭେଟି କ୍ଷମା ମଧ୍ୟ ମାଗିଛନ୍ତି, ଯାହାର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। କତାର ଦଳ ଏବେ ବିଶ୍ୱକପ୍ରୁ ବାଦ୍ ପଡ଼ିସାରିଥିବାରୁ ମାଦିବୋଙ୍କ ଉପରେ ଲଗାଯାଇଥିବା ଏହି ପାଞ୍ଚଟି ମ୍ୟାଚ୍ର ବ୍ୟାନ୍ ଆଗାମୀ ଆନ୍ତର୍ଜାତୀୟ ମ୍ୟାଚ୍ଗୁଡ଼ିକରେ ଲାଗୁ ହେବ। ବ୍ୟୁରୋ ରିପୋର୍ଟ, ହିରାଜ ଲାଇଭ୍।